ଖାଦ୍ୟ ଅଭାବରୁ କେହି ଉପାସ ନ ରୁହନ୍ତୁ ଲକ୍ଷ୍ୟ ରଖି ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଇ ଦେଉଛନ୍ତି। ତେବେ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଏକ ରାସନ କାର୍ଡ ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ କାର୍ଡ ଥାଇ ମଧ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ଚାଉଳ ନ ମିଳିବା ଯୋଗୁଁ କିଭଳି ହିତାଧିକାରୀଙ୍କ ପରିବାର ହନ୍ତସନ୍ତ ହେଉଛନ୍ତି, ଏହାର ଏକ ନମୁନା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ସାହି ପଞ୍ଚାୟତରେ। ଗଡ଼ିଆ ସାହି ଗ୍ରାମର ରଶ୍ମିତା ବରାଡ଼ ସ୍ୱାମୀ ବିଦ୍ୟାଧର ବରାଡ଼ଙ୍କ ପରିବାରଙ୍କ ନାମରେ 1055 କାର୍ଡ ନମ୍ବରରେ କିଛି ବର୍ଷ ଚାଉଳ ମିଳିବା ପରେ ଏହା ପରିବର୍ତ୍ତନ ହୋଇ 1199 ନମ୍ବରରେ ଚାଉଳ କିଛି ବର୍ଷ ମିଳିଲା। ତେବେ ଏହି ଚାଉଳ 16/9/2021 ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ଦିଆଯାଇଥିବାର ତାଙ୍କ ଖାତା କହୁଛି। ତେବେ ଡିସେମ୍ବର 2021 ଠାରୁ ଅଦ୍ୟାବଧି ରାସନ କାର୍ଡରେ ଚାଉଳ ମିଳୁନାହିଁ। ଏହି ଚାଉଳ କ'ଣ ପାଇଁ ମିଳୁନି ଚିନ୍ତାରେ ପରିବାର। କିନ୍ତୁ ଚାଉଳ ସମ୍ପର୍କରେ ପଞ୍ଚାୟତଠାରୁ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ ହେଉଛି,
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ିଆ ସାହି ଗ୍ରାମର ରଶ୍ମିତା ବରାଡ଼, ଯିଏକି ରାସନ କାର୍ଡ଼ରେ ଦୀର୍ଘ ଦିନ ହେଲା ଚାଉଳ ପାଉଥିଲେ, କିନ୍ତୁ ଏହି ଚାଉଳକୁ ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକ ପ୍ରଶାସନ ସ୍ତରରେ ହେଉ ବା ପଞ୍ଚାୟତ ସ୍ତରରେ ହେଉ ତାକୁ କାଟି ଦିଆଯାଇଛି। ଯେଉଁ ଚାଉଳ କଟିଯାଇଛି ସେ ବର୍ତ୍ତମାନ ତାଙ୍କ ପରିବାର ଏ ଚାଉଳରୁ ବଞ୍ଚିତ ହୋଇଛନ୍ତି। ଏହି ଚାଉଳ ସେ 15 କିଲୋ ପାଉଥିଲେ, ସରକାରଙ୍କର ମାଗଣା ଚାଉଳ ଟଙ୍କାକରେ ପାଉଥିଲେ, ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା। କିନ୍ତୁ ଏବେ ଚାଉଳ କଟିବା ଯୋଗୁଁ ବର୍ତ୍ତମାନ ଭୋକ ଉପାସରେ ତାଙ୍କ ପରିବାର ରହୁଛନ୍ତି। ଏହି ଘଟଣାକୁ ନେଇ ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ଖଣ୍ଡପଡ଼ା ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ ତାକୁ ଭେଣ୍ଡିଆ ବୋଧ ଦିଆଯାଉଛି ଯେ ତୁମର ଆଜି ହେଇଯିବ, କାଲି ହେଇଯିବ, ଏଇଭଳି କହି ବର୍ଷେ ବିତେଇ ଦେଲେଣି। ତା ନା ତାଙ୍କ ଚାଉଳ ହେଇପାରୁଛି ନା ସେ ଚାଉଳ ପାଇପାରୁଛନ୍ତି।
କିନ୍ତୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଉନାହିଁ। କେବଳ ମିଳୁଛି ମିଛ ଆଶ୍ୱାସନା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦେବା ନିମନ୍ତେ ପରିବାରଙ୍କୁ କାର୍ଡ ଦିଆଯାଇଥିଲା ବେଳେ ଏହି କାର୍ଡରେ ଚାଉଳ ଯୋଗାଣ ହୋଇ ପରେ ଚଞ୍ଚକତା କରି ବନ୍ଦ କରି ଦିଆଯିବା ଘଟଣା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ରଶ୍ମିତା ବରାଳ, ଗଡ଼ିଆ ସାହି। କ'ଣ ହେଇଛି ଜାଣିନୁ, ଚାଉଳ ତ କଟିଲା କି ସେ ହେଲା କ'ଣ ପାଇଁ ବୋଲି ସେ ତ ଯାଇଥିଲୁ, କଟି କହିଲା ମିଳୁନି ତମର, କ'ଣ କଟିଯାଇଛି। ଆଉ ଯାଇଥିଲୁ ବ୍ଲକକୁ ଯେ ଯାଇ ଯାଇକା ନାହିଁ କରୁଛନ୍ତି, ହେଉନି, ହେବନି ହେବନି ବୋଲି କହୁଛନ୍ତି।
ବିଦ୍ୟାଧର ବରାଡ଼। ଆଜ୍ଞା, କାର୍ଡ଼ ବନିଲା ଦିନଠୁ ଚାଉଳ ଠିକ୍ରେ ମିଳୁଥିଲା। ଏବେ
9 2000
16/9/2021ରୁ ଆଉ ମିଳୁନି ଚାଉଳଟା ଆଜ୍ଞା। ନାଇଁ, ଆପଣଙ୍କର ଏଇ ମାସରେ ନାଇଁ, ଆର ମାସରେ ହେଇଯିବ। ତା ଆର ମାସରେ ଗଲାବେଳକୁ କହୁଛନ୍ତି ନାଇଁ, ଆପଣ ସେ ସାର୍ ନାହାନ୍ତି ଆଜି। ସାର୍ ଏଠୁ ପୁଣି କେବେ ଆସିବୁ ନା ଆଉ 15 ଦିନ ପରେ ଆସ। 15 ଦିନ ପୁଣି ଗଲାବେଳକୁ କହୁଛନ୍ତି ନାଇଁ, ଆପଣଙ୍କର ଏଇ ମାସରେ ହେଇଯିବ। ଏଇ ମାସରେ ମାସରେ କରି କରିକି ଆମକୁ 12-13 ମାସ ହେଲା ଆଜ୍ଞା, ଦୌଡ଼ି ଦୌଡ଼ିକିରି ହାଲିଆ କରିଦେଲେଣି ଆଜ୍ଞା ବ୍ଲକକୁ।
କେଉଁଠିକି ଦୌଡ଼ୁଛନ୍ତି? ବ୍ଲକରେ କ'ଣ କହୁଛନ୍ତି ବିଡ଼ିଓ?
ବ୍ଲକ ଆଜ୍ଞା ବିଡ଼ିଓ କହୁଛନ୍ତି ଆପଣଙ୍କର ଏଇ ମାସରେ ହେଇଯିବ। ଏଇ ମାସରେ ଗଲାବେଳକୁ ଏଇ ମାସରେ ହେବାର ନାହିଁ। ପୁଣି ପଚାର, ପୁଣି ଦେଖ, ପୁଣି ଦୌଡ଼େଇବେ, ନାଇଁ ଆଉ ଆପଣଙ୍କର ଏଇ ମାସରେ ହେଇପାରିଲାନି, ଏଇ ମାସରେ କିନ୍ତୁ ହେବ।
ଏମିତି କେତେ ଦିନ ହେଲା ଦୌଡ଼ିଲଣି,
ଏମିତି ଆଜ୍ଞା ବର୍ଷେ ହେଲା ଦୌଡ଼ିଲୁଣି, ବର୍ଷେ ହେଇଗଲା ଆଜ୍ଞା, ହେଇପାରୁନି।
କିଛି କାର୍ଯ୍ୟକାରୀ ହେଉନି।
ଏବେ ଲାଷ୍ଟକୁ ଏବେ କହିଲେ କ'ଣ ନା ଆଉ ଆପଣଙ୍କର ଉପରୁ କଟିଯାଇଛି, ଆଉ ଉପରେ ଯାହା କହିବେ ଆମେ କିଛି କରିପାରିବୁନୁ
ଆଚ୍ଛା, ଆପଣ ତ ରାସନ କାର୍ଡ଼ ଅଛି। ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସରକାର ଦେଇଥିଲେ ସେଇଟା ଅଛି?
ଆଜ୍ଞା। ସବୁ ଅଛି, ସବୁ ଅଛି ଆଜ୍ଞା, ସରକାର ସବୁ ଦେଉଛନ୍ତି, କିନ୍ତୁ ଆମର ଏଠି କିଛି ମିଳିବାର ନାହିଁ। ଗରିବ ଲୋକଙ୍କୁ ଆଜ୍ଞା କିଛି ମିଳିବାର ନାହିଁ, ଅରିଜିନାଲ ଗରିବ ଯିଏ
ଆଚ୍ଛା, ଆପଣଙ୍କୁ ହଇରାଣ କରୁଛନ୍ତି।
ଆଜ୍ଞା ପ୍ରବଳ ହଇରାଣ। ଆଉ ହଇରାଣ ନହେଲେ କେମିତି? ଆମେ ହଇରାଣ ହେଇକି ଚଳୁଛୁ ନା ଆଜ୍ଞା ବର୍ତ୍ତମାନ।
ଆପଣ କ'ଣ କରନ୍ତି?
ଆଜ୍ଞା ସରପଞ୍ଚକୁ କହିଲେ, ସରପଞ୍ଚ କହିଲେ ମୋ ହାତରେ କିଛି ନାହିଁ, ଆଉ ଯେତେବେଳେ ହେବା କଥା ହେବ, ଏରା ଗଭର୍ଣ୍ଣମେଣ୍ଟ ସଂସ୍ଥା ନା, ଆଉ ଆମେ କ'ଣ କରିବୁ?
ଆଚ୍ଛା, ଆପଣ କ'ଣ କାମ ଦାମ କରନ୍ତି?
ସରପଞ୍ଚ ବି କହିଲେ ଆଜ୍ଞା। ଏଇ ମୂଲିଆ ମଜୁରୀ କାମ କରନ୍ତି ଆଉ କ'ଣ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।